ହ୍ୟାଲୋ ଫ୍ରେଣ୍ଡସ୍, ମହାତ୍ମାଜୀ ସାଇବର ସଲ୍ୟୁସନରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣଙ୍କର ପିଏଫ୍ରେ ବାପାଙ୍କ ନାଁ କିମ୍ବା ସ୍ୱାମୀଙ୍କ ନାଁ ଭୁଲ ଅଛି, ଆପଣ ପିଏଫ୍ ଟଙ୍କା ଉଠାଇ ପାରୁନାହାନ୍ତି, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ନା ଇପିଏଫ୍ ଗ୍ରିଭେନ୍ସ ଲେଖି ଯେକୌଣସି ବ୍ରାଉଜରରେ ସର୍ଚ୍ଚ କରିବା, ରେଜିଷ୍ଟର ଗ୍ରିଭେନ୍ସ। ତ ଫ୍ରେଣ୍ଡସ୍, ସେ ରେଜିଷ୍ଟର ଗ୍ରିଭେନ୍ସ ଉପରେ କ୍ଲିକ୍ କରିବେ। ତଳେ ଦେଖିବେ, ଷ୍ଟାଟସ୍ରେ ପିଏଫ୍ ମେମ୍ବର ଦେଖାଉଥିବ। ତ ପିଏଫ୍ ମେମ୍ବର ଉପରେ କ୍ଲିକ୍ କରିବା। ତାପରେ ଏଠି ଲେଖା ହେଇଛି, ନ କଲା ପରେ ଏଠି ଆପଣଙ୍କୁ ସେ ଆପଣଙ୍କର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ବା ପିଏଫ୍ ନମ୍ବର ମାଗିବ। ଏଠି ପିଏଫ୍ ନମ୍ବରଟି ଏଣ୍ଟର କରିଦେବା। ପିଏଫ୍ ନମ୍ବରଟି ଏଣ୍ଟର କରିଦେଲା ପରେ ଏଠି ସିକ୍ୟୁରିଟି କୋଡ଼୍ ବା କ୍ୟାପଚା ଯେପରି ଲେଖା ହେଇଛି, ସେପରି ଏଠି ଫିଲ୍ କରିବା। ଫିଲ୍ କରି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ, ୟୁଏନ୍ ଡିଟେଲ୍ସ, ଆପଣଙ୍କର ଆକାଉଣ୍ଟ ନମ୍ବର, ଆପଣଙ୍କ ମେଲ୍ ଆଇଡି, ମୋବାଇଲ୍ ନମ୍ବର ସବୁ ଏଠି ଶୋ କରିବ। ତାପରେ ଗେଟ୍ ଓଟିପି ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କ ପିଏଫ୍ରେ ଯେଉଁ ମୋବାଇଲ୍ ନମ୍ବରଟି ଆଟାଚ୍ ଥିବ, ସେଇ ମୋବାଇଲ୍ ନମ୍ବରରୁ ଗୋଟେ ଓଟିପି ଆସିବ। ତ ଏଠି ସେ ଓଟିପିଟାକୁ ଏଣ୍ଟର କରିବା। ଏଣ୍ଟର କରିକି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା। ତ ଫ୍ରେଣ୍ଡ, ଓଟିପି ଭେରିଫାଏ ହେଇଯିବ। ଭେରିଫାଏ ହେଇଗଲା ପରେ ଏଠି ଆପଣ ଦେଖିପାରୁଥିବେ, ପର୍ସନାଲ୍ ଡିଟେଲ୍ସ, ଜେଣ୍ଡର ଏଠି ସିଲେକ୍ଟ କରିବେ। ଜେଣ୍ଡର ସିଲେକ୍ଟ କରିସାରିଲା ପରେ ଆଡ୍ରେସ୍ ଅଫ୍ ଫର୍ କମ୍ୟୁନିକେସନ୍, ଆପଣଙ୍କ ଆଡ୍ରେସ୍ ଯାହା ଥିବ ଏଠି ଆଡ୍ରେସ୍ ଫିଲ୍ କରିନେବେ। ଫିଲ୍ କଲା ପରେ କଣ୍ଟ୍ରି ସିଲେକ୍ଟ କରିବେ ଏବଂ ଷ୍ଟେଟ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ଯେଉଁ ଚାହିଁବେ, ଅଲ୍ଟରନେଟ୍ କଣ୍ଟାକ୍ଟ ନମ୍ବର ଗୋଟେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତାପରେ ଏଠି ଯେମିତି ସିକ୍ୟୁରିଟି କୋଡ଼୍ ଯେମିତି ଲେଖା ହେଇଛି, ସେପରି ଏଠି ଫିଲ୍ କରିବା। ଏବଂ ଫିଲ୍ କରିସାରିଲା ପରେ ଏଠି select PF number to lodge grievance। ତ ତାରି ଉପରେ, ସେଇ ଯେଉଁ ନମ୍ବର ଉପରେ କ୍ଲିକ୍ କରିବା। ଦେଖିବେ, ଗ୍ରିଭେନ୍ସ ଡିଟେଲ୍ ତଳେ ଥିବ, ତାରି ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆପଣ ଦେଖନ୍ତୁ, grievance related to PF office, employer। ଆପଣ ଏଠି କ'ଣ କରିବେ ନା ପିଏଫ୍ ଅଫିସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗ୍ରିଭେନ୍ସ କ୍ୟାଟାଗୋରୀ, ଗ୍ରିଭେନ୍ସ କ୍ୟାଟାଗୋରୀ ଆପଣ କ'ଣ ଭୁଲ ଅଛି, ଫାଇନାଲ୍ ପିଏଫ୍ର ୱିଡ୍ରାଲ୍ କିଛି ପ୍ରୋବ୍ଲେମ୍ ଅଛି ନା non transfer of PF related issue for subscriber, ତାରି ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏଠି ଗ୍ରିଭେନ୍ସ ଡେସ୍କ୍ରିପସନ୍, ଯେହେତୁ ଆପଣଙ୍କର ବାପାଙ୍କ ନାଁ ବା ସ୍ୱାମୀଙ୍କ ନାଁ ଏଠି ଭୁଲ ଅଛି, ତ ଏଠି ଆପଣ ଗ୍ରିଭେନ୍ସରେ ଲେଖିଦେବେ କି ମାଇ ଫାଦର, ଯେମିତି ମୁଁ ଏଠି ଟାଇପ୍ କରୁଛି, ଆପଣ ସେମିତି ସେମ୍ ଟୁ ସେମ୍ ଟାଇପ୍ କରିବେ। "My father name is not correct in my KYC profile. May I request to please correct it as per Aadhaar. I have attached here my Aadhaar card." ତ ଫ୍ରେଣ୍ଡସ୍, ଏତିକି ଲେଖିକି ଏଠି ଯେଉଁ ଅପଲୋଡ଼ ଡକୁମେଣ୍ଟ ଅଛି, ତା ଦେହରେ ଆପଣଙ୍କର ଆଧାରଟାକୁ ଆପଣ ଏଠି ଅପଲୋଡ଼ କରିଦେବେ। କଲା ପରେ ଏଠି ଆଟାଚ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଆଟାଚ୍ ଉପରେ କ୍ଲିକ୍ କଲା ପରେ ତ ଏଠି ଆପଣ ଡକୁମେଣ୍ଟ ଆଟାଚ୍ ସକ୍ସେସଫୁଲ୍ ହେଇଯିବ। ତ ଫ୍ରେଣ୍ଡ, କ'ଣ କରିବେ ନା ଏଠି ଆଡ଼୍ ଉପରେ କ୍ଲିକ୍ କରିବେ। ଆଡ଼୍ ଉପରେ କ୍ଲିକ୍ କଲା ପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଗ୍ରିଭେନ୍ସଟି ସେଣ୍ଡ ହେଇଯିବ ପିଏଫ୍ ଅଫିସ୍ କି। ତ ଫ୍ରେଣ୍ଡସ୍, ପିଏଫ୍ ଅଫିସ୍ ସବମିଟ୍ ହେଇଗଲା ପରେ ଏଠି ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଶୋ କରିବ। ତ ସେଇଟାକୁ ଫର୍ଦର ରେଫରେନ୍ସ ପାଇଁ ରଖିବେ ଏବଂ ଆପଣ ସେଇଥିରେ ହିଁ ଷ୍ଟାଟସ୍ ଆପଣ ଚେକ୍ କରିପାରିବେ। ତ ଫ୍ରେଣ୍ଡ, ଏଠି ଷ୍ଟାଟସ୍ ଚେକ୍ କରିବା ପାଇଁ ଏଠି ଆମେ ଦେଖିପାରୁଥିବେ, ଭ୍ୟୁ ଷ୍ଟାଟସ୍ ଏଠି ଲେଖା ହେଇଛି। ତ ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ରେଜିଷ୍ଟର କରିଥିଲେ, ସେ ଯେଉଁ ରେଜିଷ୍ଟର ରେଫରେନ୍ସ ନମ୍ବର ଆସିଥିଲା, ସେ ରେଫରେନ୍ସ ନମ୍ବର ଦେଇକି ଆପଣ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏମିତି ପ୍ରୋସେସ୍ରେ ଆପଣ ଆପଣଙ୍କର ସ୍ୱାମୀଙ୍କ ନାଁ, ବାପାଙ୍କ ନାଁ, ଆପଣ କେୱାଇସିରେ ଯେକୌଣସି ବି ଅସୁବିଧା ଥିବ, ଆପଣ ଆକୁ ସଲ୍ଭ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।